ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 2021 ଆପଣଙ୍କ ପାଇଁ କିପରି ସବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଏହି ମାସକୁ ପ୍ଲାନ୍ କରିବେ, ଯେଉଁ କାରଣ ପାଇଁ ପୁରା ମାସ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହୋଇଯିବ। ତା ସହିତ ଜାଣିବା କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମରୁ କହି ରଖୁଛୁ କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ଗୋଟେ ଟର୍ଣ୍ଣିଂ ପଏଣ୍ଟ ସୃଷ୍ଟି ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ବର୍ଷ 2021ର 12ଟି ମାସ ମଧ୍ୟରୁ ଏ ମାସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ତା ସହିତ ଏହା ଆପଣଙ୍କ ରାଶି ପାଇଁ ଏମିତି ହେବ କି ଆପଣଙ୍କ ରାଶିରେ ନୂଆ ମୋଡ଼ ମଧ୍ୟ ଦେଖିବାକୁ ମିଳିବ। ଏମିତି ଏକ ମୋଡ଼ ଆସିବ ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତା ସହିତ ଆଗକୁ ଆସୁଥିବା ମାସ ଗୁଡ଼ିକ ମଧ୍ୟରୁ ଏ ମାସରେ ଆପଣ ଅନେକ ଅନେକ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ସବୁଠାରୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ବିଷୟରେ, ଯାହା ଏହି ମାସରେ ଆପଣଙ୍କ ରାଶିରେ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଏ ମାସରେ 5 ଥର ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥାତ୍ ଏ ମାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରକାରର ପରିବର୍ତ୍ତନ ନେଇ ଆସିବ। ପ୍ରତ୍ୟେକଟି ଦିନରେ ଆପଣଙ୍କ ରାଶିରେ ଗ୍ରହର ପରିବର୍ତ୍ତନ ମଧ୍ୟ ଘଟିବ, ତ ଆପଣଙ୍କ ଜୀବନରେ ଉତ୍ଥାନ ପତନ ମଧ୍ୟ ନିହାତି ଭାବେ ଦେଖିବା ପାଇଁ ମିଳିବ। ପ୍ରଥମ ପରିବର୍ତ୍ତନ 7 ଜୁଲାଇରେ ବୁଧ ଗ୍ରହର ହେବ। ତା ସହିତ 16 ଜୁଲାଇରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ ଏବଂ ତୃତୀୟ ରାଶି ପରିବର୍ତ୍ତନ ଶୁକ୍ରଙ୍କର, ଚତୁର୍ଥ 24 ତାରିଖରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ, 12ରୁ 25 ଜୁଲାଇରେ ବୁଧ ଗ୍ରହର ପୁଣି ରାଶି ପରିବର୍ତ୍ତନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେବେ ଆସନ୍ତୁ ଜାଣିବା ଏସବୁ ମଧ୍ୟରୁ କେଉଁଟା ଆପଣଙ୍କ ପାଇଁ ଶୁଭ ଆଉ କେଉଁ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ତା ସହ ଏ ମାସରେ ଅଶୁଭ ଗ୍ରହର ପ୍ରତିକାର ପାଇଁ ଭିଡ଼ିଓ ଶେଷରେ କିଛି ମହା ଉପାୟ ବା ପ୍ରତିକାର ବିଷୟରେ ମଧ୍ୟ ଆପଣମାନଙ୍କୁ ନିହାତି ଜଣାଇବୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ସବୁଠାରୁ ବଡ଼ ପ୍ରଥମ ପରିବର୍ତ୍ତନ ବିଷୟରେ, ଯାହା 7 ଜୁଲାଇ ସକାଳ 11 ଘଟିକା 5 ମିନିଟରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏଥର ବୁଧ ଗ୍ରହର ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ ଆପଣଙ୍କର ଭାଗ୍ୟକୁ ପୁରା ଚମକାଇ ଦେବ। ଆପଣଙ୍କ ପାଇଁ ଏପରି ଏକ ସୁନହେରା ମୌକା ନେଇ ଆସିବ ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ସାବ୍ୟସ୍ତ ହୋଇଯିବ। ବୁଧ ଆପଣଙ୍କର ଧନର ସ୍ୱାମୀ ଅଟନ୍ତି। ବୁଧ ଆପଣଙ୍କର ଲାଭ ଭାଗରେ ରହୁଛନ୍ତି ଓ ଲାଭର ସ୍ୱାମୀ ମଧ୍ୟ ଅଟନ୍ତି। ତା ସହିତ ବୁଧ ନିଜର ରାଶି ମିଥୁନ ରାଶିରେ ଆପଣଙ୍କର ଲାଭ ସ୍ଥାନରେ ମଧ୍ୟ ପ୍ରବେଶ କରିବେ। ବୁଧ ଓ ରାହୁଙ୍କର ଜଡ଼େତ୍ରୀ ଯୋଗ ମଧ୍ୟ ପୂର୍ବ ମହିନାରୁ ଚାଲୁ ରହିଥିଲା, ଯାହାର ଏବେ ସମାପ୍ତ ହେବାକୁ ଯାଉଛି। ବୁଧ ଓ ରାହୁ ଏକା ସାଙ୍ଗରେ 7 ଜୁଲାଇ ପର୍ଯ୍ୟନ୍ତ ରହିବେ। ଆପଣଙ୍କର କର୍ମକ୍ଷେତ୍ର ବୃଷଭ ରାଶିରେ ରହିବେ, ଯାହା ବାଣୀ ଦୋଷ ଲଗାଇବ, ଯେଉଁ କାରଣରୁ ବାଣୀ ଆପଣଙ୍କର ଖରାପ ହେବ, ଲଢ଼ାଇ ଝଗଡ଼ା ମଧ୍ୟ ହେବ। କିନ୍ତୁ 7 ଜୁଲାଇ ପରେ ବୁଧ ଓ ରାହୁଙ୍କର ଜ୍ୟୋତି ତୁଟିଯିବ ଓ ଆପଣଙ୍କର ଶୁଭ ସମୟ ମଧ୍ୟ ଆରମ୍ଭ ହୋଇଯିବ। ବୁଧଙ୍କର ନିଜ ରାଶି ଲାଭ ସ୍ଥାନରେ ଆସିବା ଆପଣଙ୍କ ପାଇଁ ସମୟକୁ ଲାଭଦାନ ସାବ୍ୟସ୍ତ କରିଦେବ। ସବୁଠାରୁ ପ୍ରଥମେ ବୁଧ ଯେତେବେଳେ ଆପଣଙ୍କ ରାଶିରେ ଆସିବେ, ଆପଣଙ୍କୁ ବିଦେଶ କାମରୁ ଲାଭ ପ୍ରାପ୍ତି ହେବ। ଅନଲାଇନରୁ ନୂଆ ନୂଆ ଧନ କମାଇବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଘରର ଝିଅ ଆପଣଙ୍କ ଭାଗ୍ୟ ବୃଦ୍ଧିର କାରଣ ମଧ୍ୟ ବନିଯିବ। ମିଠା ମିଠା ବାଣୀ ଦ୍ୱାରା ଆପଣ ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିବେ। ସିଙ୍ଗିଂ, ଡେଣ୍ଟିଷ୍ଟ, ଓକିଲ, ଜଜ୍ ସଲାହକାର, accountancy, banking sector, chartered accountant, finance କ୍ଷେତ୍ରରେ ମଧ୍ୟ ଆପଣ ଚମକି ଉଠିବେ। ଜମିବାଡ଼ି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବୁଧଙ୍କର କୃପାରୁ, ବୁଧଙ୍କର ମଜବୁତ ସ୍ଥିତି କାରଣରୁ ଧନର ପୁରା ବର୍ଷା ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ରାଶି ଉପରେ ବର୍ଷିଯିବ। ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହ ଘରେ କାହାର ବିବାହର ଯୋଗ ମଧ୍ୟ ବନିଯିବ। ପରିବାରରେ ଏକଜୁଟତା ମଧ୍ୟ ବନି ରହିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ସମୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେବ ଯେ ଏହି ସମୟ ଆପଣ କର୍ମ କମ୍ କରି ଅଧିକ ଫଳ ମଧ୍ୟ ପ୍ରାପ୍ତ କରିବେ। ଫ୍ରେଣ୍ଡସ୍, ଏହି ସମୟ 7 ଜୁଲାଇରୁ 25 ଜୁଲାଇ 2021 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଜୁଲାଇ ମାସର ଗୋଲ୍ଡେନ୍ ପିରିୟଡ଼ 7 ଜୁଲାଇରୁ 25 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇଯିବ, ଯେବେ ଲାଭ ଓ ଧନର ସ୍ୱାମୀ ଲାଭ ସ୍ଥାନରେ ଆସିବେ। ଏହି ସମୟରେ କୌଣସି କାର୍ଯ୍ୟ ଏପରି ରହିବ ନାହିଁ ଯେଉଁଥିରୁ ଆପଣ ଲାଭ କମାଇ ପାରିବେ ନାହିଁ। ଏହା ସହ ବୁଧଙ୍କର ପଞ୍ଚମ ଭାଗରେ ଦୃଷ୍ଟି ଷ୍ଟକ୍ ମାର୍କେଟରେ ମଧ୍ୟ ଆପଣଙ୍କୁ ଆଗରେ ରଖିବ, ଲାଭ ମଧ୍ୟ ମିଳିଯିବ, ଧନ କମାଇବାର ମୌକା ବି ଆପଣଙ୍କୁ ପ୍ରାପ୍ତ ହେବ। ବସି ବସି ମହା କରୋଡ଼ପତିର ଯୋଗ ମଧ୍ୟ ବନିଯିବ। ଏହା ସହ ପିତାର ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। 16 ଜୁଲାଇ ପର୍ଯ୍ୟନ୍ତ ପିତାଙ୍କ ଦ୍ୱାରା ଧନ କମାଇବାର ମୌକା ଆପଣମାନଙ୍କୁ ପ୍ରାପ୍ତ ହେବ। ଏହା ସହ ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ଏହା ସହ ବନୁଅଛି। ତାପରେ ସୂର୍ଯ୍ୟଗ୍ରହର ପରିବର୍ତ୍ତନ ପିତା ସମ୍ବନ୍ଧିତ କାର୍ଯ୍ୟରେ ଲାଭ ତ ଦେବ ନାହିଁ, କିନ୍ତୁ ଯଦି ଆପଣ ଆପଣଙ୍କ ପିତାଙ୍କ ସହ କୌଣସି ବି କଥାକୁ ନେଇ କହିବାକୁ ଚାହୁଁଛନ୍ତି ତ ବି ଏ ସମୟ ଆପଣଙ୍କ ପାଇଁ 16 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ, ଅତ୍ୟନ୍ତ ଶୁଭ ଓ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଯିବ। ସରକାରୀ କାର୍ଯ୍ୟ ମଧ୍ୟ କହିବାକୁ ଗଲେ ଏହି ସମୟରେ ଆପଣଙ୍କର ଚୁଟକିରେ ପୂରଣ ହେବ। ରାଜନୀତିରେ ମାନ ପ୍ରତିଷ୍ଠା ମଧ୍ୟ ବୁଧ ଓ ସୂର୍ଯ୍ୟଙ୍କର ଜ୍ୟୋତି ମଧ୍ୟ ଆପଣଙ୍କୁ ପ୍ରଦାନ କରୁଅଛନ୍ତି। ସମାଜରେ ଭଲ ସଲାକାର ମଧ୍ୟ ଆପଣ ସାବ୍ୟସ୍ତ ହେବେ। ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କର ସରକାରୀ କାଗଜପତ୍ର ସବୁ ମଧ୍ୟ ପୂର୍ଣ୍ଣ ହୋଇଯିବ। ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ବନୁଅଛି। ଲମ୍ବା ସମୟରୁ ବ୍ୟାପାରର ଅସୁବିଧା ଆପଣଙ୍କୁ କ୍ଷତି ପହଞ୍ଚାଉଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ସମୟ ଏପରି ଆସିଯାଇଛି କି ଆପଣ ଆପଣଙ୍କର ବ୍ୟାପାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ହାତ ମୁଠାରେ ରଖିପାରିବେ। ଆପଣ ଆପଣଙ୍କର ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିବେ। ଫ୍ରେଣ୍ଡସ୍, ବର୍ଷ 2021ରେ କେତେ ପ୍ରକାରର କହିସାରିଛୁ କି 5 ମୂଲାଙ୍ଗ ବୁଧଙ୍କର ଏଇଥର ପରିବର୍ତ୍ତନ ପୁରା ଭାଗ୍ୟଶାଳୀ ରହିଛି। ଯେତେବେଳେ ବୁଧ ମଜବୁତ ସ୍ଥିତିରେ ରୁହନ୍ତି ତ ଆପଣଙ୍କୁ ବୁଧଙ୍କର କୃପାରୁ ବ୍ୟାପାରରେ ଅନେକ ପ୍ରକାରର ଶୁଭ ହିଁ ଶୁଭ ସମୟ ହୋଇଯିବ। ତା ସହ 7 ଜୁଲାଇରୁ 25 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ହୋଇଯିବ, ଯାହାର ଲାଭ ଆପଣ ସମ୍ପୂର୍ଣ୍ଣ ଭାବରେ ଉଠାଇ ପାରିବେ। ଷ୍ଟକ୍ ମାର୍କେଟ ହେଉ, କମୋଡିଟି ସେକ୍ଟର ହେଉ, ଏ ସମୟ ଆପଣଙ୍କ ପାଇଁ ତେଜ ରହିବ। ଏହାର ରାଶି ଏଇ ମାସରେ ଆପଣଙ୍କ ରାଶି ନିହାତି ଭାବରେ ଉଠାଇବ। ଦ୍ୱିତୀୟ ରାଶି ପରିବର୍ତ୍ତନ 16 ଜୁଲାଇକୁ ଦିବା 4 ଘଟିକା 53 ମିନିଟରେ ସୂର୍ଯ୍ୟଙ୍କର ହେବ। ଯେମିତିକି ଆମେ ଆପଣମାନଙ୍କୁ କହି ରଖୁଛୁ କି 16 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କୃପା ଆପଣଙ୍କ ରାଶି ଉପରେ ରହିବ, ଯେଉଁ କାରଣ ପାଇଁ ସରକାରୀ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ। କିନ୍ତୁ ଏହି ସମୟରେ 16 ଜୁଲାଇ ପରେ ପରିସ୍ଥିତି ବଦଳିଯିବ। 16 ଜୁଲାଇ ପରେ ବିଶେଷ କରି ଦ୍ୱାଦଶ ଭାଗରେ ସୂର୍ଯ୍ୟଙ୍କର ଆସିବା ବିଦେଶ କାମରୁ ତ ଆପଣଙ୍କୁ ଲାଭ ଦେବ, ତା ସହ ବିଦେଶ ଯାତ୍ରାରେ ମଧ୍ୟ ଆପଣ ଖୁବ୍ ଲାଭବାନ ମଧ୍ୟ ସାବ୍ୟସ୍ତ ହୋଇଯିବେ। ଛୋଟ ଛୋଟ ବେମାରୀ ମଧ୍ୟ ଆପଣଙ୍କୁ ଆସିପାରେ। ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ମଧ୍ୟ ଭୋଗ କରିବେ। ପିତା ସମ୍ବନ୍ଧିତ କ୍ଷେତ୍ରରେ ବି ଆପଣଙ୍କ ଚିନ୍ତାର କାରଣ ବନିଯିବ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ପୀଡ଼ିତ ଅବସ୍ଥାରେ ରହିବେ, ଯେଉଁ କାରଣ ପାଇଁ ଏହାର ପୁରା ପ୍ରଭାବ ଆପଣଙ୍କ ଶରୀର ଉପରେ ଦେଖିବା ପାଇଁ ମିଳିବ। ଆପଣଙ୍କର ଆତ୍ମା, ଆପଣଙ୍କ କାୟା ଉପରେ ଏହାର ପୁରା ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଏହି ସମୟରେ ତ ଆପଣଙ୍କୁ ବହୁତ କିଛି ମିଳିଯିବ, କିନ୍ତୁ ମନ ଆପଣଙ୍କର ଅଶାନ୍ତି ରହିବ। ଏକ ଦ୍ୱିବିଧା ଭିତରେ ଆପଣଙ୍କର ସ୍ଥିତି ମଧ୍ୟ ଉପୁଜିଯିବ। 16 ଜୁଲାଇ ପରେ ସୂର୍ଯ୍ୟ ଏପରି ସ୍ଥିତି ମଧ୍ୟ ଉପୁଜିବେ, ଯେଉଁ କାରଣରୁ ଆପଣଙ୍କୁ ଏହି ସମୟରେ ଖାସ କରି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହା ସହ ରବିବାର ଦିନ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ତା ସହ ରବିବାର ଦିନ କୌଣସି ବି ବଡ଼ ନିଷ୍ପତ୍ତି ଆପଣଙ୍କର ରାଶିକୁ ମିଳିବ ନାହିଁ। ଏହା ସହ ସରକାରୀ କାର୍ଯ୍ୟକୁ ମଧ୍ୟ 16 ଜୁଲାଇ ପରେ ଭୁଲ ବି କରନ୍ତୁ ନାହିଁ। କାଗଜ କାରବାଇ ଓ ସରକାରୀ କାର୍ଯ୍ୟ ସବୁକୁ ମଧ୍ୟ 16 ଜୁଲାଇ ପରେ ଆପଣ ଏହାଠାରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟ ଏବଂ ଶନି ଆମ୍ନା ସାମ୍ନା ହେବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ପିତା ଓ ପୁତ୍ରଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ଭଳି କିଛି ସ୍ଥିତି ମଧ୍ୟ ଉପୁଜିବା ପାଇଁ ଯାଉଛି। ସୂର୍ଯ୍ୟ ଓ ଶନିଙ୍କର ଆମ୍ନା ସାମ୍ନା ହେବା ଏହି ସମୟରେ ଆପଣଙ୍କୁ କୋର୍ଟ କଚେରୀ ମକଦ୍ଦମା ସମ୍ବନ୍ଧିତ କ୍ଷେତ୍ରରେ ଅସୁବିଧାରେ ପକାଇ ପାରିବ। ଏହା ସହ ମାନ ପ୍ରତିଷ୍ଠାରେ ମଧ୍ୟ ଝୋଟା ଆରୋପ ମଧ୍ୟ ଲାଗିଯିବ, ତେଣୁ ଭୁଲ ଠାରୁ ଦୂରେଇ ରୁହନ୍ତୁ।
ଭୁଲ ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ। ଯାହା ସହ ବି ମିତ୍ରତା କରୁଛନ୍ତି ଭାବିଚିନ୍ତି କରନ୍ତୁ। ସର୍ଟକଟ୍ ଉପାୟ ଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। କେବଳ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଜାଣିବା 17 ଜୁଲାଇରେ ଆଉ ଏକ ପରିବର୍ତ୍ତନ ବିଷୟରେ, ଯାହାକି ଶୁକ୍ରଙ୍କର ହେବ। ସକାଳ 9 ଘଟିକା 26 ମିନିଟରେ ହେବ। ଅତ୍ୟନ୍ତ ଖାସ୍ ଏବଂ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏହି ସମୟ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇଯିବ। ଫ୍ରେଣ୍ଡ, 17 ଜୁଲାଇ ସକାଳ 9 ଘଟିକା 26 ମିନିଟରେ ଶୁକ୍ର ଏପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାଗରେ ରହୁଥିଲେ, ଅର୍ଥାତ୍ ଏବେ ଶୁକ୍ର ଆପଣଙ୍କର ସିଂହ ରାଶିରେ ପ୍ରବେଶ କରିବେ। ଯେଉଁ କାରଣ ପାଇଁ ସୂର୍ଯ୍ୟ ଯେଉଁ ପୂର୍ବରୁ ନକାରାତ୍ମକ ପ୍ରଭାବ ଦେଉଥିଲେ, ଯେମିତିକି ଆମେ ଆପଣଙ୍କୁ କହୁଥିଲୁ କି 16 ଜୁଲାଇ ପର୍ଯ୍ୟନ୍ତ ନକାରାତ୍ମକ ପ୍ରଭାବ ଆରମ୍ଭ ହୋଇଯିବ, ତ ଶୁକ୍ରଙ୍କର ରାଶି ପରିବର୍ତ୍ତନ 17 ଜୁଲାଇରୁ ହେବା ଯୋଗୁଁ ଏହା ଟିକେ କମିଯିବ। ସୂର୍ଯ୍ୟ ନକାରାତ୍ମକ ପ୍ରଭାବ ଦେବା କାରଣରୁ ଏପଟେ ଶୁକ୍ର ମଧ୍ୟ ସକାରାତ୍ମକ ପ୍ରଭାବ ବନି ରଖିବେ, ଯେଉଁ କାରଣ ପାଇଁ ଏହି ସିଚୁଏସନରୁ ଆପଣଙ୍କୁ ବାହାରକୁ ବାହାର କରିବାକୁ ମଧ୍ୟ ସେ ସାହାଯ୍ୟ କରିବେ। ଶୁକ୍ରଙ୍କର ସିଂହ ରାଶିରେ ପ୍ରବେଶ କରିବା ସବୁଠାରୁ ପ୍ରଥମେ ଆପଣଙ୍କର ଯେଉଁ ପୂର୍ବରୁ ଜୁନ ଜୁଲାଇରେ ଖର୍ଚ୍ଚ ଥିଲା, ସେସବୁ ଖର୍ଚ୍ଚରେ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ସମସ୍ତ ପ୍ରକାରର ଖର୍ଚ୍ଚ ଆପଣଙ୍କର ଅଟକିଯିବ। ଶୁକ୍ରଙ୍କର ଆପଣଙ୍କର ରାଶିକୁ ଆସିବା ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବ। ନୂଆ ସମ୍ପର୍କ ମଧ୍ୟ ଏ ସମୟରେ ସ୍ଥାପନା ହେବ। ଶୁକ୍ର ଆପଣଙ୍କୁ ଆପଣଙ୍କର ଶରୀର ଓ କାୟା ଉପରେ ଧ୍ୟାନ ଦେବା ପାଇଁ ପୁରା ପ୍ରେରିତ ମଧ୍ୟ କରିବେ। ଜୀବନସାଥୀଙ୍କର ସହଯୋଗ ମଧ୍ୟ ମିଳିବ। ରିଲେସନସିପରେ ମଧ୍ୟ ମଜବୁତ ସ୍ଥିତି ପାଇବେ। କପଡ଼ା ବ୍ୟବସାୟୀ, ହୋଟେଲ, ଟୁର୍ ଆଣ୍ଡ ଟ୍ରାଭେଲ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହି ସମୟରେ ଲାଭ ପ୍ରାପ୍ତି ହେବ। ଏହି ସମୟରେ ବିଶେଷ କରି ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସମୟ ଫଳଦାୟୀ ହୋଇଯିବ। ଶୁକ୍ର ଓ ବୃହସ୍ପତି ଆମ୍ନା ସାମ୍ନାରେ ରହିବେ, ଯେଉଁ କାରଣ ପାଇଁ ଏହି ସମୟରେ ଧନ କମାଇବାର ମୌକା ମଧ୍ୟ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭଦାୟକ ହେବ। ବିଦେଶ କାର୍ଯ୍ୟ ମଧ୍ୟ ବନିଯିବ। ଶୁକ୍ର ଆପଣଙ୍କର ପରାକ୍ରମ ଭାଗର ସ୍ୱାମୀ ଅଟନ୍ତି, ଯେଉଁ କାରଣ ପାଇଁ ଆପଣଙ୍କୁ ପରାକ୍ରମ ମଧ୍ୟ ପ୍ରାପ୍ତ ହେବ। କର୍ମର ସ୍ୱାମୀ ଶୁକ୍ର ଆପଣଙ୍କ ରାଶିରେ ଆସୁଛନ୍ତି, ଯେଉଁ କାରଣ ପାଇଁ ସିଂହ ରାଶିକୁ ଭଲ ଜବ୍, ଚାକିରି ଓ ବ୍ୟାପାର କ୍ଷେତ୍ରରେ ଉନ୍ନତି ମଧ୍ୟ ମିଳିଯିବ। କୌଣସି ବି ସିଂହ ରାଶିର ବ୍ୟକ୍ତିବିଶେଷ କର୍ମରୁ ବଞ୍ଚିତ ରହିବେ ନାହିଁ। ଆପଣ ଏହି ସମୟରେ କର୍ମ ନିଶ୍ଚିନ୍ତ ଭାବରେ କରିବେ ଓ ସେଥିରୁ ଲାଭ ମଧ୍ୟ ପ୍ରାପ୍ତ କରିବେ। ଏହା ସହ ଏହି ସମୟରେ ଜୀବନସାଥୀଙ୍କର ପ୍ରମୋସନ, ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କର ଖୁସିର ବଡ଼ କାରଣ ମଧ୍ୟ ବନିଯିବ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଯାହା ଆପଣଙ୍କୁ 20 ଜୁଲାଇରୁ ଦେଖିବା ପାଇଁ ମିଳିବ, ଅର୍ଥାତ୍ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। 20 ଜୁଲାଇ ସନ୍ଧ୍ୟା 5 ଘଟିକା 25 ମିନିଟରେ ମଙ୍ଗଳ ଗ୍ରହର ମହାପରିବର୍ତ୍ତନ ପ୍ରତ୍ୟେକ ରାଶିଙ୍କ ପାଇଁ ଏକ ନୂଆ ଉପହାର ନେଇ ଆସିବ। କାହିଁକି ନା ମଙ୍ଗଳ ଏପର୍ଯ୍ୟନ୍ତ ନୀଚ ରାଶିରେ ଗୋଚର କରୁଥିଲେ, କିନ୍ତୁ ଏବେ ଆପଣଙ୍କ ରାଶି ସିଂହ ରାଶିରେ ଅର୍ଥାତ୍ ମିତ୍ର ରାଶିରେ ସେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଯିବ। ଦ୍ୱାଦଶ ଭାଗରେ, ନୀଚ ଭାଗରେ ସବୁଠାରୁ ପ୍ରଥମେ ଆପଣଙ୍କ ରାଶି ପାଇଁ ଏହା କ୍ଷତିକାରକ ଥିଲା। ସବୁଠାରୁ ପ୍ରଥମେ ଏହା ଆପଣଙ୍କ ରାଶିକୁ ଅସୁବିଧାରେ ପହଞ୍ଚାଉଥିଲା। ବ୍ଲଡ ରିଲେଟେଡ କୌଣସି ଭାଇ ଭଉଣୀଙ୍କ ସହ ମନାନ୍ତର ମତାନ୍ତରର ସ୍ଥିତି, ଶତ୍ରୁମାନଙ୍କ ମଧ୍ୟରେ ଝଗଡ଼ା, ଏପରି ବିଭିନ୍ନ ପ୍ରକାରର ଉଗ୍ରବାଦ ମଧ୍ୟ ଦେଖାଦେଉଥିଲା। ଏହା ସହ ମଙ୍ଗଳଙ୍କର ଦ୍ୱାଦଶ ଭାଗରେ ରହିବା, ମିଠା ବ୍ୟାପାରୀ ସମ୍ବନ୍ଧିତ ପରିଶାନି, ଡିଫେନ୍ସରେ ଆପଣଙ୍କୁ ରୋକାବଟ, ଖେଳ କୁଦ କ୍ଷେତ୍ରରେ ମଧ୍ୟ ଇଣ୍ଟରେଷ୍ଟ କମ୍ ହେବା, ଏହା ସହ ଶନି ସମ୍ବନ୍ଧିତ ପରିଶାନି ମଧ୍ୟ ଦେଉଥିଲା। କିନ୍ତୁ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ନିଜ ରାଶିରେ ହେବ, ଯେଉଁ କାରଣ ପାଇଁ ନୀଚ ରାଶିରୁ ସେ ବାହାରି ଯିବେ, ଯେଉଁ କାରଣ ପାଇଁ ଆପଣଙ୍କର ପରାକ୍ରମ ଓ ଜୁସ୍ର ଲେବୁଲ ମଧ୍ୟ ବଢ଼ିଯିବ। ମଙ୍ଗଳ ଓ ବୃହସ୍ପତି ଆମ୍ନା ସାମ୍ନାରେ ଅମୃତ ବର୍ଷା କରିବେ, ଯେଉଁ କାରଣ ପାଇଁ ମିତ୍ର ଏବଂ ଭାଇ ଆପଣଙ୍କ ପାଇଁ କାରକ ସାବ୍ୟସ୍ତ ହେବେ, ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ବ୍ଲଡ ରିଲେଟେଡ ଯେଉଁ ସମ୍ପର୍କ ଆପଣଙ୍କୁ ଅସୁବିଧାରେ ପକାଉଥିଲା, ସେସବୁ ମଧ୍ୟ ଦୂରେଇ ଯିବ। ଜମି କିଣିବା ବିକ୍ରୟ କରିବାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଲାଭର ସ୍ଥିତି ନେଇ ଆସିବ। ତା ସହିତ ସୁନା ବ୍ୟାପାରୀରୁ ମଧ୍ୟ ଆପଣଙ୍କୁ ଧନ କମାଇବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ମଙ୍ଗଳ ଗ୍ରହର ପରିବର୍ତ୍ତନ ଡିଫେନ୍ସ କ୍ଷେତ୍ରରେ ଭଲ ଜବ୍ ଦେବ। ରାଜନୀତି କ୍ଷେତ୍ରରେ ସମସ୍ତ ଅସୁବିଧାରୁ ଆପଣଙ୍କୁ ବାହାର କରିବ।
ମଙ୍ଗଳଙ୍କର ଆପଣଙ୍କ ରାଶିକୁ ଆସିବା ଭାଗ୍ୟର ପୁରା ସାଥ ଆପଣଙ୍କୁ ଦେଉଅଛି। ଆପଣଙ୍କ ଚତୁର୍ଥ ଭାଗର ସ୍ୱାମୀ ମଙ୍ଗଳ ଅଟନ୍ତି, ଯିଏକି ଭୂମି ବାହନ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରଦାନ କରିବେ। ଯେଉଁ ଲୋକ ଆପଣଙ୍କ ଭୌତିକ ସୁଖରେ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 20 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ ଓ ଯାହା ଆପଣ କିଣିବେ ସେହା ଆପଣଙ୍କ ପାଇଁ ଲକି ହେବ ଓ ଲାଭଦାୟକ ମଧ୍ୟ ହୋଇଯିବ। ଭୂମି ବାହନ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇଯିବ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଯାହା 25 ଜୁଲାଇରେ ଆଉ ଥରେ ଦେଖିବାକୁ ମିଳିବ। 25 ଜୁଲାଇରେ ବୁଧ ଗ୍ରହର ଆଉ ଥରେ ରାଶି ପରିବର୍ତ୍ତନ ହେବ। 25 ଜୁଲାଇ ସକାଳ 11 ଘଟିକା 40 ମିନିଟରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ଲାଭ ସ୍ଥାନରୁ ଆପଣଙ୍କର ଦ୍ୱାଦଶ ଭାଗକୁ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ବିଦେଶରୁ ଧନ କମାଇବାର ମୌକା ମଧ୍ୟ ମିଳିଯିବ। ଅନଲାଇନ ବିଜନେସରୁ ଧନ କମାଇବାର ମୌକା ବି ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ମିଳିଯିବ। କିନ୍ତୁ ଏହି ସମୟରେ ବୁଧଙ୍କର ଦ୍ୱାଦଶ ଭାଗରୁ ଯିବା ଦାନ୍ତ ରୋଗ, ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ଦେଖାଦେବ। ବୁଧ ସମ୍ବନ୍ଧିତ କାର୍ଯ୍ୟ, ବିଶେଷ କରି ଡେଣ୍ଟିଷ୍ଟ୍ରି କ୍ଷେତ୍ର, କ୍ଷେତିବାଡ଼ି କ୍ଷେତ୍ର ଆପଣଙ୍କ ପାଇଁ ଅସୁବିଧା ନେଇ ଆସିବ। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଉତ୍ଥାନ ପତନ ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିବ। ଏହା ସହ ଓକିଲ, ଜଜ୍, ସଲାହକାର ମଧ୍ୟ ଆପଣଙ୍କୁ ସମ୍ଭାଳି କରି କାର୍ଯ୍ୟ କରିବାକୁ ମିଳିବ। ନିଜର ବାଣୀ ଉପରେ ତ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବାଣୀ ଦ୍ୱାରା ଆପଣଙ୍କୁ ଦୋଷ ସାମ୍ନା କରିବାକୁ ପଡ଼ିବ। ଭାବିଚିନ୍ତି କୁହନ୍ତୁ, ନଚେତ୍ 25 ଜୁଲାଇ ପରେ ଆଉ ଥରେ ଆପଣଙ୍କର ବାଣୀ ଆପଣଙ୍କ ଶତ୍ରୁଙ୍କୁ ବୃଦ୍ଧି କରିଦେବ। ସମସ୍ତ ପ୍ରକାରର କହିବାକୁ ଗଲେ ପ୍ରତ୍ୟେକ ରାଶି ଆପଣଙ୍କୁ କିଛି ନା କିଛି ଭଲ ପରିଣାମ ଦେଉଛନ୍ତି। ତେଣୁ ଜୁଲାଇ ମାସଟି ଆପଣଙ୍କ ପାଇଁ ଗୋଲ୍ଡେନ ପିରିୟଡ଼ ବନିଯିବ। ଏବେ ଜାଣିବା ବୃହସ୍ପତି ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ବୃହସ୍ପତି ପ୍ରଥମରୁ ଆପଣଙ୍କର ସପ୍ତମ ଭାଗରେ ଅଛନ୍ତି, ଯାହା ମ୍ୟାରିଡ୍ ଲାଇଫରେ ମଧୁରତା ନେଇ ଆସିବ। ସେକେଣ୍ଡ ବେବି ପାଇଁ ଯଦି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ଖାସ୍ ସାବ୍ୟସ୍ତ ହୋଇଯିବ। ପାର୍ଟନରସିପ୍ରୁ ମଧ୍ୟ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଧନ କମାଇବାର ମୌକା ମିଳିଯିବ। ଫାଇନାନ୍ସ କ୍ଷେତ୍ର ଆପଣଙ୍କ ପାଇଁ ଲାଭଦାୟକ ହୋଇଯିବ। ସୁନା ବ୍ୟାପାରୀ ଯଦି ଅଛନ୍ତି, ତ ବି ସୁନା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ସୁନା କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ବି ଏହି ସମୟ ଆପଣଙ୍କ ପାଇଁ ଉଚିତ ସାବ୍ୟସ୍ତ ହୋଇଯିବ। ଏହା ସହ ଭାବି ଚିନ୍ତିବାର ମୌକା ମଧ୍ୟ ବୃହସ୍ପତି ଆପଣଙ୍କୁ ପ୍ରଦାନ କରୁଛନ୍ତି। କିନ୍ତୁ ଶନିଙ୍କର ଷଷ୍ଠ ଭାଗରେ ରହିବା ଆପଣଙ୍କୁ ଅନେକ ପ୍ରକାରର ଅସୁବିଧା ମଧ୍ୟ ପ୍ରଦାନ କରିବ। କିନ୍ତୁ 17 ଜୁଲାଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଶୁକ୍ର ଆମ୍ନା ସାମ୍ନାରେ ରହିବେ, ସେ ପର୍ଯ୍ୟନ୍ତ କୋର୍ଟ କଚେରୀ ମୋକଦ୍ଦମାରେ ମଧ୍ୟ ଆପଣଙ୍କୁ ବାହାରକୁ ବାହାରି ଯିବେ। ଶତ୍ରୁଙ୍କ ଉପରେ ବିଜୟ ମଧ୍ୟ ଆପଣ ପ୍ରାପ୍ତ କରିବେ। କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ ଓ ସମୟ ଆପଣଙ୍କ ପାଇଁ ଖାସ୍ ସାବ୍ୟସ୍ତ ହୋଇଯିବ। ଫ୍ରେଣ୍ଡସ୍, ଗ୍ରହର ଚଳଣି ମଧ୍ୟ ବଦଳୁଅଛି, ଯେଉଁ କାରଣ ପାଇଁ ସମୟ ମଧ୍ୟ ଆପଣଙ୍କର ବଦଳିବାକୁ ଯାଉଛି। ଏବେ ଆପଣ ଆହୁରି ଅଧିକ ଭଲ ଦିଗକୁ ଗତି କରୁଛନ୍ତି। ପୂର୍ବରୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅନେକ କଠିନତାର ସାମ୍ନା ମଧ୍ୟ କରିସାରିଛନ୍ତି। ବର୍ଷର ଆରମ୍ଭରୁ ଆପଣ ଅନେକ ପ୍ରକାର କଠିନାଇ ମଧ୍ୟ ଦେଖି ସାରିଛନ୍ତି, କିନ୍ତୁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ପୁରା ଶାନଦାର ହୋଇଯିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁଲାଇ ମାସ ଶାନଦାର ହୋଇଯିବ। ଏବେ ଜାଣିବା ଉପାୟ ବିଷୟରେ। ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ସୂର୍ଯ୍ୟଗ୍ରହର ଉପାୟ କରନ୍ତୁ। ରବିବାର ଦିନ ଗୁଡ଼ ଓ ଗହମର ଦାନ ମଧ୍ୟ କରନ୍ତୁ। ବୁଧଙ୍କର ଉପାୟ 25 ଜୁଲାଇ ପରେ କରନ୍ତୁ। ସବୁଜ ରଙ୍ଗର ଚାରା ଘାସ ମଧ୍ୟ ଦାନ ସ୍ୱରୂପ ପ୍ରଦାନ କରନ୍ତୁ। ଏହା ସହ ଶନିଙ୍କର ଉପାୟ ମଧ୍ୟ ପୁରା ମାସ ସାରା କରନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ପ୍ରଜ୍ୱଳନ କରନ୍ତୁ। ସୋରିଷ ତେଲର ଦୀପ ପାରୁଛନ୍ତି ତ ଲଗାନ୍ତୁ। ରାହୁ କର୍ମକ୍ଷେତ୍ରରେ ଅଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କୁ କଳା କୁକୁରକୁ ରୁଟି ମଧ୍ୟ ପୁରା ବର୍ଷ ସାରା ଖାଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ପୁରା ମାସର ରାଶିଫଳ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।